ଆଜିର ସମାଜରେ ଏତେ ପରିମାଣରେ ସ୍ୱାର୍ଥପର ଲୋକ ରହିଛନ୍ତି, ଯୋଉମାନଙ୍କ ଆଖିକୁ ଟଙ୍କା ଛଡା ତାଙ୍କୁ ଆଉ କିଛି ଦେଖାଯାଏ ନାହିଁ। ଆଉ ହ୍ୟୁମାନ ସାଗରଙ୍କର ଲାଇଫ ଯଦି ଦେଖିବା, ପ୍ରକୃତରେ ତାଙ୍କ ଲାଇଫ ବହୁତ କଷ୍ଟ। 34-35 ବର୍ଷର ଜଣେ ପିଲା, ଯିଏକି ଆଜି ମୃତ୍ୟୁ ଶଯ୍ୟାରେ ଏବଂ ସିଏ ଛାଡିକି ଯାଇଛନ୍ତି ତାଙ୍କର ସ୍ତ୍ରୀ, ତାଙ୍କ ଝିଅ, ତାଙ୍କ ମା। ଏମିତି ଯଦି ଦେଖିବାକୁ ପଡେ, ଯଦି ଆପଣ ଜାଣିବେ, ହ୍ୟୁମାନ ସାଗରଙ୍କର ମା ପାଖରେ ଆଉ କେହି ନାହାନ୍ତି। ପୂର୍ବରୁ ତାଙ୍କ ବାପା ଚାଲି ଯାଇଥିଲେ, ସାନ ଭାଇ ଚାଲି ଯାଇଥିଲେ। ବର୍ତ୍ତମାନ ଯେତେବେଳେ ହ୍ୟୁମାନ ସାଗର ଚାଲି ଯାଇଛନ୍ତି, ଯାହା ଫଳରେ କି ନିଜର ବାଲାନ୍ସ ମେଣ୍ଟେନ କରିପାରୁନାହାନ୍ତି ହ୍ୟୁମାନ ସାଗରଙ୍କର ମା। ଏବଂ କଥାରେ କଥାରେ ବହୁତ କିଛି ଆକ୍ଷେପ କରିକି କହିଦବା କିମ୍ବା ରାଗିକି କିଛିଟା ଅପଶବ୍ଦ ବାହାରି ଆସିବା, ଏଇଟା କିଛି ଗୋଟେ ବଡ କଥା ନୁହଁ। ଆଉ ଏଇ କଥାଟାକୁ କେହି ହାର୍ଟଲି ନବା ମଧ୍ୟ ଉଚିତ ନୁହଁ। କିନ୍ତୁ ଏଥିରେ କଣ ଦେଖାଯାଇଛି ନା, ସେ ମ୍ୟାନେଜର ଯୋଉ ଦି ଜଣ ଅଛନ୍ତି, ତାଙ୍କ ଭିତରୁ ଯେ ଦିନେଶ ବେହେରା, ଯିଏକି ଖରାପ ଶବ୍ଦ ସେ ତାଙ୍କୁ କହିଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହଉଛି। ଆଉ ତାକୁ ନେଇକି ବିଭିନ୍ନ ଥାନାର, ମାନେ ବଲାଙ୍ଗୀର ଥାନାରେ ମଧ୍ୟ ଏତଲା ଦିଆଯାଇଛି ଯେ ତାଙ୍କୁ ଜଷ୍ଟିସ ଦିଆଯିବା ପାଇଁ ଏବଂ ହ୍ୟୁମାନଙ୍କର ମୃତ୍ୟୁ ପଛରେ ଏଇ ଦୁଇ ଜଣ ଦାୟୀ ବୋଲିକି କୁହାଯାଏ। କାହିଁକି କୁହାଯାଉଛି ଏଇ ଦୁଇ ଜଣ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପାଇଁ ଦାୟୀ ନା, ଏମାନେ ସବୁବେଳେ ହ୍ୟୁମାନ ସାଗରଙ୍କ ପାଖାପାଖି ରହୁଥିଲେ ଏବଂ ସେମାନେ ତାଙ୍କର ମ୍ୟାନେଜର ଥିଲେ ଏବଂ ଯେତେ ବି ଇଭେଣ୍ଟ ହଉଥିଲା, ତାକୁ ସେମାନଙ୍କ ମାଧ୍ୟମରେ ହିଁ ତିଆରି କରାଯାଉଥିଲା। କିନ୍ତୁ ଆପଣ ଯଦି ଆଉ ଗୋଟେ ପକ୍ଷରେ ଦେଖିବେ, ହ୍ୟୁମାନ କେବେ ବି ଚେକରେ କିମ୍ବା ଆକାଉଣ୍ଟରେ ଟଙ୍କା ନଉନଥିଲେ। ଟଙ୍କା ନଉଥିଲେ, କ୍ୟାସରେ ନଉଥିଲେ। ସେ କେତେ ଟଙ୍କା ନଉଥିଲେ, କାହାକୁ ଦଉଥିଲେ, ଘରକୁ କେତେ ଦଉଥିଲେ, ତାଙ୍କ ସ୍ତ୍ରୀକୁ କେତେ ଦଉଥିଲେ, ତାଙ୍କ ଝିଅ ପାଇଁ କେତେ ଖର୍ଚ୍ଚ କରୁଥିଲେ, ତାଙ୍କ ମାକୁ କେତେ ଖର୍ଚ୍ଚ କରୁଥିଲେ, ତାର କୌଣସି ଲିଖିତ କପି ନାହିଁ ଆମ ପାଖରେ। କିନ୍ତୁ ତାଙ୍କ ଜୀବନଟା ପୁରା ଅସଜଡ଼ା ଥିଲା, ସେଇଟା ଆମେ କହିପାରିବା। କାରଣ ଗୋଟେ ବ୍ୟକ୍ତି ସେତେବେଳେ ସଫଳତା ପାଏ ଯେତେବେଳେ ତା ପାଖରେ କିଛି ଗୋଟେ ସ୍କିଲ୍ ଥାଏ, ତା ପାଖରେ କିଛି ଗୋଟେ କରିବାର ଆକାଂକ୍ଷା ଥାଏ, ଆଉ ତାପରେ ଭଗବାନଙ୍କର ଆଶୀର୍ବାଦ ଥାଏ ଆଉ ପରିବାରର ସହଯୋଗ ଥାଏ। କିନ୍ତୁ ଆପଣ ଦେଖିବେ, ଯେତେବେଳେ ପରିବାରର ସହଯୋଗ ନଥାଏ, ସେତେବେଳେ ସେ ବ୍ୟକ୍ତିର ସଫଳତା ବେଶୀ ଦିନ ରହେ ନାହିଁ, ଯାହାକି ହ୍ୟୁମାନ ସାଗରଙ୍କ ପାଖରେ ଦେଖାଗଲା। ଯଦିଓ ଜଣେ ସୁନ୍ଦରୀ ସ୍ତ୍ରୀକୁ ସେ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ବିବାହ ବେଶୀ ଦିନ ରହିଲା ନାହିଁ। ଡିଭୋର୍ସ ନ ନେଇଥିଲେ ବି ତାଙ୍କ ଭିତରେ କୌଣସି ବେଶୀ କିଛି ଆନ୍ତରିକତା ନଥିଲା ଆଉ କୌଣସି ଭଲ ସମ୍ପର୍କ ନଥିଲା ଏବଂ ଦୁହେଁ ଦୁଇ ଜଣଙ୍କ ଠାରୁ ଅଲଗା ମଧ୍ୟ ରହୁଥିଲେ। ଜଣେ ପୁରୀରେ ରହୁଥିଲେ ଆଉ ଏପଟେ ହ୍ୟୁମାନ ସାଗର, ଯୋଉଟା କି ସେ ଷ୍ଟେଜ ପ୍ରୋଗ୍ରାମ କରୁଥିଲେ, କିନ୍ତୁ ବହୁତ ଅଶାନ୍ତିରେ ଜୀବନ ଯାପନ କରୁଥିଲେ। ଏଇଠି ଯୋଉମାନଙ୍କୁ ଗୋଟେ ସଜେସନ, ଯୋଉ କଣ୍ଠଶିଳ୍ପୀ ମାନେ ଅଛନ୍ତି ଆମ ଓଡିଶା ଇଣ୍ଡଷ୍ଟ୍ରିର, ସେମାନେ କଣ୍ଠଶିଳ୍ପୀ ହବା ପୂର୍ବ କଥା ଟିକେ ଭାବନ୍ତୁ, କେତେ ପରିମାଣରେ କେତେ ଚେଷ୍ଟା କରିକି ସେମାନେ ଏଇ ଜାଗାକୁ ଆସିଛନ୍ତି। ଗୋଟେ ଦିନର ସାଧନା ନୁହଁ, ଦୁଇ ଦିନର ସାଧନା ନୁହଁ, ବର୍ଷ ବର୍ଷର ସାଧନା ପରେ ଜଣେ ଭଲ ସିଙ୍ଗର ହେଇପାରିଥିଲେ ହ୍ୟୁମାନ ସାଗର। ଏବଂ ଯାହାକି ତାଙ୍କର MBBS ପାଠ ପଢାକୁ ମଧ୍ୟ ସେ ପଛକୁ ପକେଇ ଦେଇଥିଲେ ଏବଂ ସେ ଆସିଥିଲେ, ବିଭିନ୍ନ ଷ୍ଟ୍ରଗଲ କରିଥିଲେ, ରିଆଲିଟି ଶୋରେ ରହିଥିଲେ ଏବଂ ସେ ଗୋଟେ ଓଡିଶା ଲୋକଙ୍କ ଭିତରେ ଗୋଟେ ଏପରି ଗୋଟେ ସ୍ଥାନ ସେ ସୃଷ୍ଟି କରିଥିଲେ, ଯାହାକି ପୂରଣ ହବା କରିବା ଆଉ ହୁଏତ ସମ୍ଭବପର ନୁହେଁ କିମ୍ବା ଅନେକ ଦିନ ଲାଗିପାରେ। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ମ୍ୟାନେଜର ମାନଙ୍କୁ ଦାୟୀ କରାଯାଉଛି, ତେବେ ମ୍ୟାନେଜର ମାନଙ୍କର ଗୋଟେ କଥା ରହୁଛି, ତାଙ୍କ ଉପରେ ଅଭିଯୋଗ ଆସିବା ଏଇଥିପାଇଁ ସ୍ୱାଭାବିକ, କାରଣ ସେମାନେ ତ କଣ୍ଟ୍ରୋଲ କରୁଥିଲେ, ସେମାନେ 24 ଘଣ୍ଟା ରହୁଥିଲେ ହ୍ୟୁମାନ ସାଗରଙ୍କ ପାଖରେ। ସେମାନେ ନିହାତି ଜାଣିବା ଦରକାର ଯେ ହ୍ୟୁମାନ ସାଗରଙ୍କର ଦେହ କେମିତି ରହିଛି, ତାଙ୍କ ଦେହ ଭଲ ଅଛି କି ନାହିଁ, ସେ କେତେ ପରିମାଣରେ ଡ୍ରିଙ୍କସ କରୁଥିଲେ, ତାଙ୍କ ଦେହର ଯୋଉ ଡକ୍ଟର ପାଖରେ ହ୍ୟୁମାନ ସାଗର ଦେଖଉଥିଲେ। ଆମେ ଅନେକ ଜିନିଷ ଦେଖିପାରୁଛନ୍ତି ଯୋଉଟା କି ହ୍ୟୁମାନ ସାଗର ଷ୍ଟେଜ ବି ଚଢି ପାରୁନଥିଲେ, ତାଙ୍କ ପାଦ ଠିକ ସେ ଚାଲି ପାରୁନଥିଲା। ତା ଭିତରେ ବି ଏମାନେ ତାଙ୍କୁ ଷ୍ଟେଜ ପ୍ରୋଗ୍ରାମ କରିବାକୁ ଦେଲେ କାହିଁକି?